Hello students, class 9 Priceless Gift ର ପାର୍ଟ 5 ଆଜି ଆମେ ଆଲୋଚନା କରିବା। ଆଉ ପୂର୍ବରୁ ଆମର ଚାରୋଟି ପାର୍ଟ ସରିଯାଇଛି। ପିଲା ଯେଉଁମାନେ ଦେଖିନ, ପ୍ଲେଲିଷ୍ଟରେ ରଖିଦିଆଯାଇଛି ଚାରିଟାଙ୍କ ପାର୍ଟ ପୂର୍ବବର୍ତ୍ତୀ, ଆଗେ ଦେଖ, ତାପରେ ଏଇଟା ଦେଖିବ। ଏବଂ ଆମେ ଯାହା ପଢ଼ିବା ତା'ର ଯେତିକି ସମ୍ଭବ କମ୍ପ୍ରେସନ୍ କ୍ୱେଶ୍ଚିନ୍ ତୁମ ବହିରେ ଥିବ, ସେଇଟା ଆମେ ଆଲୋଚନା କରିବା ଏବଂ MCQ question ମଧ୍ୟ ଆମେ ଆଲୋଚନା କରିବା। ହେଲା, ଦେଖ ପିଲେ, ଡିଟେଲ୍ ଆଜି ମୁଁ ଓଡ଼ିଆ ବି ଲେଖିଦେଇଛି। ଫାଷ୍ଟ ଦେଖ କ'ଣ ଦିଆଯାଇଛି। ଦେଖ, ଟୁଗେଦର ଯାହା ଦିଆଯାଇଛି, ଟୁଗେଦର ଦେଖିପାରୁଛ ନା ପିଲେ? ଟୁଗେଦର we, ପିଲେ ଦେଖିପାରୁଛ, ଟୁଗେଦର we ଡିସେଣ୍ଡେଡ଼। ହେଲା କି? ଟୁଗେଦର କହିଲେ ପିଲେ କ'ଣ ନା ଏକତ୍ର ବା ଏକାଠି। ହେଲା କି? ଏକାଠି ହୋଇ, we ମାନେ ଆମେ, ଆମେ ଏକାଠି ହୋଇ ପିଲେ ଡିସେଣ୍ଡେଡ଼। ଡିସେଣ୍ଡେଡ଼ କହିଲେ କ'ଣ ନା ଓହ୍ଲେଇବା। ଡିସେଣ୍ଡ କହିଲେ ଓହ୍ଲେଇବା, ମାନେ ଅବତରଣ କରିବା। ଆହରଣ ବା ଆଗକୁ ଚଢ଼ିବା, ଆଗକୁ ବଢ଼ିବା, ତାକୁ କହନ୍ତି ଆସେଣ୍ଡ। ଆସେଣ୍ଡିଂ ସାନରୁ ବଡ଼ ହେଲା, ଡିସେଣ୍ଡିଂ ବଡ଼ରୁ ସାନ। ବୁଝିପାରୁଛ? ତଳୁ ଉପରକୁ ଯିବା ଆମେ କହିପାରିବା କ'ଣ ନା ଆସେଣ୍ଡ, ଏବଂ ଉପରୁ ତଳକୁ ଆସିବା କହିବା ଡିସେଣ୍ଡ। ଯେଉଁ ଦିଆଯାଇଛି, together we descended the stairs to the kitchen. ଆମେ ଏକାଠି ହୋଇ, ହେଲା କି, ଆମେ ଏକାଠି ହୋଇ ସିଡ଼ି ତଳକୁ ରୋଷେଇ ଘର, ସିଡ଼ି ତଳେ ଥିବା ରୋଷେଇ ଘରକୁ ଓହ୍ଲେଇଲୁ ବା ଗଲୁ। ବା ସିଡ଼ି ଓହ୍ଲେଇକି, ମନେକର ସିଡ଼ି ଓହ୍ଲେଇକି ବା ପାହାଚ ଓହ୍ଲେଇକି ଆମେ ଗଲୁ କେଉଁଠିକି ନା ରୋଷେଇ ଘରକୁ ଗଲୁ। ପିଲେ, ଲାଇନ୍ ମାନେ ବୁଝିପାରୁଛ ନା ନାହିଁ? ଲାଇନ୍ ମାନେ କହିଲି ଏଇଟା ଦିଆଯାଇଛି, କ'ଣଟା କହିଲି ନା ଦେଖ ପିଲେ, together we descended the stairs, ଏକାଠି ହୋଇ ଆମେ ପାହାଚ ଓହ୍ଲେଇ ବା ସିଡ଼ି ଓହ୍ଲେଇ କେଉଁଠି ଗଲୁ? ଟୁ the kitchen, ରୋଷେଇ ଘରକୁ ଗଲୁ। ବୁଝିପାରୁଥିବ ପିଲେ, ଧୀରେ ଧୀରେ ପଢ଼ଉଛି ବି। ହେଲା କି? Mother, said Maggie from the doorway. Doorway କହିଲେ ପିଲେ ଦୁଆର ମୁହଁରୁ। ହେଲା କି? ବୁଝିପାରୁଛ? ବା ଦୁଆରରୁ ବା ଦୁଆର ମୁହଁରୁ, ଘର ଆଗରୁ। ହେଲା, ଆଉ ଘର ଆଗରୁ ବା ଦୁଆର ମୁହଁରୁ ସେଡ୍ ମ୍ୟାଗି, ମ୍ୟାଗି କହିଲା, ମଦର, ମା, ହେଲା, ଆନ୍ ଇଣ୍ଡିଆନ୍, ମନେକର, an Indian gentleman has come to see you. ଜଣେ ଭାରତୀୟ ପିଲେ, ଜେଣ୍ଟିଲମ୍ୟାନ୍ କହିଲେ କ'ଣ? ଭଦ୍ରଲୋକ ଜାଣିଛ। ଜଣେ ଭାରତୀୟ ଭଦ୍ରଲୋକ ଆପଣଙ୍କୁ ଭେଟିବା ପାଇଁ ଆସିଛନ୍ତି। ହେଲା କି? କିଏ କହୁଛି ନା ମ୍ୟାଗି କହୁଛନ୍ତି। କାହାକୁ ନା ତାଙ୍କ ମାଆଙ୍କୁ। ହେଲା, ତାଙ୍କ ମା ମିସେସ୍ ବେଥିଙ୍କୁ ମ୍ୟାଗି କହୁଛନ୍ତି କ'ଣ ନା ମା ବା ମମି ବା ମା, ଆପଣଙ୍କୁ ଜଣେ ଭାରତୀୟ ଭଦ୍ରଲୋକ ଦେଖିବାକୁ ଆସିଛନ୍ତି। କେଉଁଠି ଠିଆ ମ୍ୟାଗି କହୁଛି ନା ମନକ ଫ୍ରମ୍ the door we, ଅର୍ଥାତ୍ ଦୁଆର ମୁହଁରୁ। ହେଲା କି? ଘର ଆଗରୁ ବା ଦୁଆର ମୁହଁରୁ, କବାଟ ପାଖରୁ କହିପାରିବା। ହେଲା କି? ଏମିତିକା। Where is she, sorry, where is he? ସେ କେଉଁଠାରେ ଅଛନ୍ତି? The old man asked eagerly. ପିଲେ, ଇଗରଲି କହିଲେ କ'ଣ ନା ଉତ୍ସାହିତ ଭାବରେ। ହେଲା କି? ବୁଝିପାରୁଛ ନା ନାହିଁ? ହେଲା କି? ଉତ୍ସାହର ସହିତ ସେ ପଚାରିଲେ, ହେଲା କି, ସେ କେଉଁଠାରେ ଅଛନ୍ତି? ବୁଝିପାରୁଛ? ଦ ଓଲ୍ଡ ଓମ୍ୟାନ୍, ସେଇ ବୃଦ୍ଧ ମହିଳା ଜଣଙ୍କ, ହେଲା କି, ଉତ୍ସାହର ସହିତ, ଆଗ୍ରହ ସହିତ, ଉତ୍କଣ୍ଠାର ସହିତ ପଚାରିଲେ, where is he? ସେ କେଉଁଠାରେ ଅଛନ୍ତି? ୱିଥ୍ ଏ ସ୍ମାଇଲ୍, ହସି କରି, I stepped into the kitchen behind Maggie. Maggi ପଛରେ ମୁଁ ଟିକେ ହସିକିରି, ମନେକ ହସି କରି, ହେଲା କି, ହସ ଖୁସିରେ ବା ହସି କରି କ'ଣ କଲି ନା ମୁଁ ମ୍ୟାଗି ପଛେ ପଛେ ବା ମ୍ୟାଗି ପଛରେ ରୋଷେଇ ଘରେ ପାଦ ଥାପିଲି। ହେଲା କି? ବା ରୋଷେଇ ଘରକୁ ପ୍ରବେଶ କଲି। ଷ୍ଟେପ୍ କଲେ ପ୍ରବେଶ କରିବା ଏଠି ହେବ। ବୁଝିପାରୁଛ ପିଲେ? ହେଲା କି? ମ୍ୟାଗି ପଛରେ, ହେଲା କି, ବା ମ୍ୟାଗି ପଛରେ ମୁଁ ରୋଷେଇ ଘରକୁ ପ୍ରବେଶ କଲି। ହେଲା କି? ହସିକରି, ହେଲା, ହସ ସହିତ ମୁଁ ଅଳ୍ପ ଟିକେ ହସିକିରି ସ୍ମାଇଲ୍ ଦେଇକି ରୋଷେଇ ଘରକୁ ମ୍ୟାଗି ପଛରେ ପ୍ରବେଶ କଲି। ମାନେ ବୁଝିପାରୁଥିବ। ତାପରେ କ'ଣ କଲା ନା ସି ଇଣ୍ଟ୍ରୋଡ୍ୟୁସ୍ଡ ଅସ୍। ହେଲା କି? ସି ଇଣ୍ଟ୍ରୋଡ୍ୟୁସ୍ଡ ଅସ୍, ଇଣ୍ଟ୍ରୋଡ୍ୟୁସ୍ କହିଲେ ପରିଚିତ କରେଇବା। ହେଲା କି? ସେ ଅସ୍ କହିଲେ ଆମକୁ, ସେ, ସି କହିଲେ ସେ, ସେ ଆମକୁ ପରିଚିତ କରାଇଲେ। ପିଲେ ମନେ ରଖ, ସେ ଆମକୁ ପରିଚିତ କରାଇଲେ। ହେଲା କି? କ'ଣ ପରିଚିତ କରାଇଲେ? କିଏ କାହା ସହିତ ନା ସେ ଯେଉଁ ଝିଅ କିଏ ନା ମ୍ୟାଗି, ହେଲା କି, ମିସେସ୍ ବେଥି ଏବଂ ଆଉ କିଏ ନା ରାଇଟରଙ୍କୁ ପରିଚିତ କରାଇଦେଲେ। ହେଲା। ଆଚ୍ଛା, ଦେଇଛି "How do you do?" ପିଲେ, ଆର ମାନେ ହେଉଛି କ'ଣ ନା ମନକ, ହେଲା କି, ମନକ ଆର ମାନେ ହେଉଛି କ'ଣ ନା ତୁମେ କିପରି ଅଛ ବା କ'ଣ ଖବର ବି କହିପାରିବ। ହେଲା, କ'ଣ ଖବର, ହେଲା, କ'ଣ ଖବର। I said, ମୁଁ ପଚାରିଲି। ମୁଁ କହିଲି ଏଠି କିଏ ନା ରାଇଟର। ରାଇଟର ପଚାରୁଛନ୍ତି, ଲେଖକ ପଚାରୁଛନ୍ତି, ହେଲା କି, "How do you do?" କ'ଣ ଖବର? ହେଲା, କିଏ ପଚାରୁଛନ୍ତି କାହାକୁ? ରାଇଟର ପଚାରୁଛନ୍ତି ମିସେସ୍ ବେଥିଙ୍କୁ। ହେଲା। And held out my hand. Held out my hand ମାନେ ହାତ ବଢ଼େଇବା। ହେଲା କି? ମାଇ ହ୍ୟାଣ୍ଡ କହିଲେ ମୋ ହାତ, ହେଲ୍ଡ ଆଉଟ୍ କହିଲେ ବଢ଼େଇବା। ହେଲା କି? ହାତ ବଢ଼େଇବା ମାନେ ହ୍ୟାଣ୍ଡସେକ୍ କରିବା ଉଦ୍ଦେଶ୍ୟରେ, ବୁଝିପାରୁଛ? ହେଲା କି? ବୁଝିପାରୁଛ? ହ୍ୟାଣ୍ଡସେକ୍ସ କରିବା ଉଦ୍ଦେଶ୍ୟରେ, ହ୍ୟାଣ୍ଡସେକ୍ କରିବା ଉଦ୍ଦେଶ୍ୟରେ ମୁଁ ହାତ ବଢ଼େଇଲି ତାଙ୍କ ଆଡ଼କୁ। ବୁଝିପାରୁଛ? ମୁଁ ହାତ ବଢ଼େଇଲି ତାଙ୍କ ଆଡ଼କୁ ହ୍ୟାଣ୍ଡସେକ୍ କରିବା ଉଦ୍ଦେଶ୍ୟରେ ଏବଂ ପଚାରିଲି କ'ଣ ଖବର। ଏକ୍ସକ୍ୟୁଜ୍ ମି, ଟିକେ ରୁହନ୍ତୁ, କ୍ଷମା କରିବେ, ଆମେ କହିପାରିବା କ୍ଷମା କରନ୍ତୁ ବା ଟିକେ କ୍ଷମା କରନ୍ତୁ, ଭଲ ହେବ, କ୍ଷମା କରନ୍ତୁ। ହେଲା କି? My hands are covered with flour. Flour କହିଲେ ଅଟା ବା ମଇଦା ଆମେ କହିପାରିବା। ମାଇ ହ୍ୟାଣ୍ଡସ୍, ମୋ ହାତ, ଆର୍ କଭର୍ଡ଼ ୱିଥ୍, ଆଚ୍ଛାଦିତ ହୋଇଛି କାହା ଦ୍ୱାରା ନା ମଇଦା ବା ମୋ ହାତରେ ମଇଦା ଲାଗିଛି। ହେଲା କି? ମୋ ହାତରେ କ'ଣ ମଇଦା ଲାଗିଛି। I am making cakes, ମୁଁ କେକ୍ ପ୍ରସ୍ତୁତ କରୁଥିଲି, ସରି, ପ୍ରସ୍ତୁତ କରୁଅଛି, କରୁଥିଲି ନୁହେଁ, I am ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର। ହେଲା କି? ମୁଁ ପ୍ରସ୍ତୁତ କରୁଅଛି। ମୋ ହାତରେ, ହେଲା କି, ଅଟା ବା ମଇଦା ଆଚ୍ଛାଦିତ ହୋଇଛି, ମୋ ହାତ ସାରା ମଇଦା ଲାଗିଛି, ମୁଁ କେକ୍ ପ୍ରସ୍ତୁତ କରୁଛି। ହେଲା। People will come to buy them, ସେଗୁଡ଼ିକୁ କିଣିବା ପାଇଁ। ପିଲେ, ଦେମ୍ କହିଲେ ଏଇଠି ଆମେ କହିବାନି ସେମାନେ, ହେଲା କି? ଦେମ୍ କହିଲେ ସେଗୁଡ଼ିକୁ କହିପାରିବା। ସେଗୁଡ଼ିକୁ କହିଲେ କେଉଁ ଗୁଡ଼ିକୁ ନା ସେ କେକ୍ ଗୁଡ଼ିକୁ। ହେଲା କି? ପିପୁଲ୍, ଲୋକମାନେ, will କମ୍, ଆସିବେ, ଟୁ ବାଏ, କିଣିବାକୁ, ଦେମ୍, ସେଗୁଡ଼ିକୁ, ସେଇ କେକ୍ ଗୁଡ଼ିକୁ କିଣିବା ପାଇଁ ଆସିବେ, this evening, ଅର୍ଥାତ୍ ଆଜି ସନ୍ଧ୍ୟାରେ। ହେଲା କି? ଆଜି ସନ୍ଧ୍ୟାରେ ଏଇ କେକ୍ ଗୁଡ଼ିକୁ କିଣିବା ପାଇଁ ଲୋକମାନେ ଆସିବେ। ହେଲା, ବୁଝିପାରୁଛ ପିଲେ? ତାପରେ ଗୋଟେ କ'ଣ ଦେଖ, ଏଇ ଯେଉଁ ଲେଖୁଛି, This is the way we make our living. ଆମେ ଏହି ପ୍ରକାରରେ ଆମର ଜୀବିକା, ଲିଭିଂ କଲେ ଜୀବିକା କହିପାରିବା ଏଠି, ହେଲା, ଜୀବିକା ନିର୍ବାହ କରୁଛୁ। ଲଟ୍ସ ଅଫ୍ ଟ୍ରବୁଲ୍, କେତେକ ଅସୁବିଧା, ବହୁତ ଅସୁବିଧା, ବହୁତ ଅସୁବିଧାର ସହିତ ଏହି ପ୍ରକାରରେ ମାନେ କେକ୍ ବିକ୍ରି କରି ଆମେ ଆମର ଜୀବିକା ନିର୍ବାହ କରୁଛୁ। ପିଲେ, ବୁଝିପାରୁଥିବେ ଏତିକି। ଆଚ୍ଛା, ପରବର୍ତ୍ତୀ ଆସା ଦେଖ, ଦେଇଛି ତା ପରବର୍ତ୍ତୀ କ'ଣ ଦେଖ, ଦେଇଛି ସଟରଡେ ନାଇଟ୍, ଶନିବାର ଦିନ ରାତି, ହେଲା କି? ଶନିବାର ରାତି ଇଜ୍, ପିଲେ, ନାଇଟ୍ଟା ଏଠି କ୍ୟାପିଟାଲ ହେବନି, ହେଲା କି? ସ୍ମଲ୍ ହେବ, ମନେ ରଖିଥାଅ। ହେଲା, ମିଷ୍ଟେକ୍ ହେଇଯାଇଛି। ଦେଇଛି night is a time of festivity. ବୁଝିପାରୁଛ? ଏଇଟା ଉତ୍ସବର ଦିନ। ହେଲା କି? ମନେକର ଶନିବାର ରାତି ଏକ ଉତ୍ସବର ଦିନ। ଇନ୍ ପୋର୍ ନାଇବରହୁଡ଼୍ସ, ଏଇ ଗରିବ ବା ଦରିଦ୍ର ପଡ଼ୋଶୀମାନଙ୍କ ପାଇଁ, ହେଲା କି, ଦରିଦ୍ର ବା ଗରିବ ପଡ଼ୋଶୀମାନଙ୍କ ପାଇଁ ଶନିବାର ରାତି ହେଉଛି ଏକ ଉତ୍ସବ ମୁଖର ଦିନ। ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍, ପିଲେ, ଥିଙ୍ଗସ୍ କହିଲେ ଜିନିଷ ବା ବସ୍ତୁ କହିପାରିବା, କାଇଣ୍ଡସ୍ କହିଲେ ପ୍ରକାର, ହେଲା କି? ଅଲ୍ କହିଲେ ସବୁ, ସବୁ ପ୍ରକାର ଜିନିଷ are sold on this night. ଏହି ରାତିରେ, ହେଲା କି, ଏହି ରାତିରେ ସବୁ ପ୍ରକାର ଜିନିଷ ବିକ୍ରି କରାଯାଏ। ହେଲା କି? ବୁଝିପାରୁଛ? ସୋଲ୍ଡ କହିଲେ ବିକ୍ରି କରାଯିବା, ହେଲା କି? ସେଲ୍ ସୋଲ୍ଡ ହେଇଛି, ସବୁ ପ୍ରକାର ଜିନିଷ ଏ ରାତିରେ ବିକ୍ରି କରାଯାଏ। The streets are more crowded. The streets କହିଲେ ରାସ୍ତା ଗୁଡ଼ିକ, ହେଲା କି? ରାସ୍ତା ଗୁଡ଼ିକ ମୋର୍ କ୍ରାଉଡେଡ଼, ଅଧିକ ଜନଗହଳିପୂର୍ଣ୍ଣ, ହେଲା କି, ଥାଏ, ଦେନ୍ ଏନି ଅଦର ଡେ, ଅଲଗା ଦିନମାନଙ୍କ ଅପେକ୍ଷା। ପିଲେ, ମନେ ରଖ, ଅଲଗା ଦିନମାନଙ୍କ ଅପେକ୍ଷା ଏଇ ଦିନ, ହେଲା କି, ଏଇ ଦିନ ରାସ୍ତା ଗୁଡ଼ିକ ଅଧିକ ଭିଡ଼ ଥାଏ, ଅଧିକ ଜନଗହଳିପୂର୍ଣ୍ଣ ଥାଏ। ହେଲା, ବୁଝିପାରୁଥିବ। This is the day, ଏହା ଏକ ଦିନ, ଏହା ଏକ ଦିନ, when, ଯେତେବେଳେ, ହେଲା କି, ବା ଯେଉଁଦିନ, They are able to spend. ପିଲେ, ଦେ ଏଇଠି କାହା ପାଇଁ କୁହାଯାଇଛି? ନାଇବରହୁଡ଼ ପାଇଁ କୁହାଯାଇଛି। ମନେ ରଖିବ, ସେମାନେ ସକ୍ଷମ ହୁଅନ୍ତି। ଏବୁଲ୍ ଟୁ ସ୍ପେଣ୍ଡ ମାନେ ଏବୁଲ୍ ହେଲେ ସକ୍ଷମ, ସ୍ପେଣ୍ଡ କହିଲେ କ'ଣ ନା ଖର୍ଚ୍ଚ କରିବା। ସେମାନେ ସକ୍ଷମ ହୁଅନ୍ତି ଖର୍ଚ୍ଚ କରିବା ପାଇଁ ଏ ଲିଟିଲ୍, ଅଳ୍ପ, ଫ୍ରମ୍ there weekly wages, ତାଙ୍କର ସାପ୍ତାହିକ ମଜୁରୀରୁ। ମନେ ରହୁଛି ପିଲେ? ହେଲା କି? ସାପ୍ତାହିକ, ପିଲାଟା ଦେଖିଦିଅ, ସାପ୍ତାହିକ ମଜୁରୀ ନା ଡେଲି ୱେଜେସ୍? ଟାଇପିଂ ମିଷ୍ଟେକ୍ ହେଇଯାଇଛି କି? ସାପ୍ତାହିକ ନା ଡେଲି? ବହିରେ ବାହାର କରି ଦେଖିଦିଅ, ମୁଁ ଚେକ୍ କରୁଛି ବହିରୁ। ନା, ଠିକ୍ ଅଛି ପିଲା, ୱିକଲି ୱେଜେସ୍। ୱିକଲି ୱେଜେସ୍ କହିଲେ କ'ଣ? ସାପ୍ତାହିକ। ହେଲା କି? ସାପ୍ତାହିକ 7 ଦିନ ଭିତରେ ଯେତିକି ସେ ମଜୁରୀ ପାଇଥିବେ ବା ଯାହା ସବୁ ରୋଜଗାର କରିଥିବେ, ହେଲା କି, ତାଙ୍କ ରୋଜଗାରରୁ କିଛି ବା ଅଳ୍ପ ବା ବହୁତ କମ୍ ଖର୍ଚ୍ଚ କରିବାର ସୁଯୋଗ ସେମାନଙ୍କୁ ଆସିଥାଏ ଏଇ ଶନିବାର ଦିନ ରାତିରେ। ବୁଝିପାରୁଛ ପିଲେ? ତାର ଓଡ଼ିଆ ମାନେ ବି ଲେଖିଦେଇ, ଯେଉଁମାନେ ମନେ ରହିଲେ ଏଇଠି ଦେଖି ବି ପାରିବ। ହେଲା, ତାର ୱାର୍ଡ଼ ବି ଲେଖି ଦିଆଯାଇଛି। ପିଲା, ଆମର 10 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ, ବର୍ତ୍ତମାନ 11, 12, 13 କରିବା। ହେଲା କି? ଦେଖିପାରୁଛ ତ? କ୍ୱେଶ୍ଚିନ୍ ଦେଇଛି, what sorry how was the writer treated at Maggie's house? Who was there to welcome him? ହେଲା କି? ମ୍ୟାଗିର ଘରେ, ହେଲା କି, ମନକ ରାଇଟର ବା ଲେଖକ କିପରି ସ୍ୱାଗତ ପାଇଲେ, ହେଲା କି, ଏବଂ କିଏ ତାଙ୍କୁ ସ୍ୱାଗତ କଲା, ହେଲା, ବା କିପରି କେଉଁ ସେବା ପାଇଲେ ଏବଂ କିପରି ସେ ସ୍ୱାଗତ, କିଏ ତାଙ୍କୁ ସ୍ୱାଗତ କଲେ। ହେଲା, ଆନ୍ସର୍ ଦେଖିପାରୁଛ, ଏଇଟା ପଢ଼ିଲେ ଆମେ। ତାପରେ what was Mrs Bethy doing when writer met her? ଯେତେବେଳେ ଲେଖକ ମିସେସ୍ ବେଥିଙ୍କୁ ଭେଟିଲେ, ସେ କ'ଣ କରୁଥିଲେ? Why was she unwilling to go for handshake? କାହିଁକି ସେ ହ୍ୟାଣ୍ଡସେକ୍ କରିବା ପାଇଁ, ହାତ ମିଳାଇବା ପାଇଁ ସେ ଅନିଚ୍ଛା ପ୍ରକାଶ କଲେ, ମନା କଲେ? ତା ଆନ୍ସର୍ ଜାଣିଛ। Why did the girl usually visit the restaurant on Saturdays? କାହିଁକି ସେ ବାଳିକା ଜଣକ କେବଳ ଶନିବାରିଆ ସେଇ ରେଷ୍ଟୁରାଣ୍ଟକୁ ଯାଏ? ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଆମେ କରିଦେବା। ଆଉ କ୍ୱେଶ୍ଚିନ୍ ମାନେ ବୁଝେଇଲି, ଆନ୍ସର୍ ଲେଖିଦିଏ, ତୁମେ କରିବ। ହେଲା, ତାପରେ MCQ question ଦେଖ ଯେଉଁ ଦିଆଯାଇଛି। ଆମେ ପୂର୍ବ ପାର୍ଟରେ ଆମେ ପାଇଥିଲେ 44ଟା କ୍ୱେଶ୍ଚିନ୍ ପାଇସାରିଥିଲେ। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ସବୁ ନୋଟ୍ କରିଦିଅ, ଆନ୍ସର୍ କରିବା ଚେଷ୍ଟା କରିବ। ହେଲା, ନୋଟ୍ କରିକି ଆନ୍ସର୍ କରିବା ଚେଷ୍ଟା କରିବ। ବୁଝିପାରୁଛ ପିଲେ? 55 ନମ୍ବର ଯାଏଁ ଆସିଲା। Thank you.